ମାଲକାନଗିରି ଜିଲ୍ଲାର ଖଇରାପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ସ୍ଥିତ ଦିଦାୟୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ଦିଦାୟୀ ଜନଜାତିଙ୍କ ଆର୍ଥିକ ସଶକ୍ତିକରଣ ନିମନ୍ତେ ଏକ ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଆଜି ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା ଯୋଗ ଦେଇଥିଲେ। ଖଇରାପୁଟ ଜୋନ୍ ଜିଲ୍ଲା ପରିଷଦ ବଳୀ ମାଝୀ, କୁଡୁମୁଲୁଗୁମ୍ମା ପରିବର୍ତ୍ତନ ବେସରକାରୀ ସଂସ୍ଥାର ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ, କୁଡୁମୁଲୁଗୁମ୍ମା ଦିଦାୟୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପରିଚାଳକ ରାଜେଶ ରୋଶନ ପଟ୍ଟନାୟକ, ଓଡ଼ିଶା ଜୀବିକା ମିଶନର ଅଧିକାରୀ ପର୍ଶୁରାମ ବେହେରା, ସାମାଜିକ ସଂଗଠକ ସୁନୀଲ କୁମାର ଦୁନା, କନିଷ୍ଠ କୃଷି ଅଧିକାରୀ ବିସ୍ମୟ ରଞ୍ଜନ ପଣ୍ଡା, ପୋଷଣ ସହ କାର୍ଯ୍ୟକର୍ତ୍ତା ରଂଜିତ ପ୍ରଧାନ ଏବଂ ଓପିଲିପିର ସ°ଯୋଜକ ରାମହରି ବଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବାକା ଠାକୁର ଜଗନ୍ନାଥଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ବଳନ କରିଥିଲେ ଓ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଆୟ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦିଦାୟୀ ସମ୍ପ୍ରଦାୟମାନଙ୍କ ମଧ୍ୟରୁ 40 ଜଣଙ୍କୁ 27,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ 10 ଗୋଟି ଦିଦାୟୀ ସ୍ୱୟଂ ସହାୟକ ଦଳକୁ ସର୍ବମୋଟ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଚେକ୍ ମାଧ୍ୟମରେ ଯୋଗାଇ ଦିଆଯାଇଥିଲା, ଯାହାଫଳରେ ଆସନ୍ତା ଦିନରେ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିବେ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାବଲମ୍ବୀ ଭାବେ ଜୀବନଯାପନ କରିପାରିବେ। କାର୍ଯ୍ୟକ୍ରମ ଶେଷରେ ପ୍ରକଳ୍ପ ପରିଚାଳକ ଶ୍ରୀ ପଟ୍ଟନାୟକ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଆଉ ମୋ ସହପାଠୀବୃନ୍ଦ ଏବଂ ମୋର ଉପସ୍ଥିତ ଥିବା ଆମ ଚେୟାରମ୍ୟାନ୍ ସାର୍, ସମସ୍ତଙ୍କୁ ମୁଁ ମଞ୍ଚ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ପାଇଁ ମୁଁ MLA ସାର୍ଙ୍କୁ ଅନୁରୋଧ କରୁଛି, ସାର୍ କିଛି ତାଙ୍କର ଇଏ ଆମକୁ ମନ୍ତବ୍ୟ ଦେବେ ସାର୍। ଏଇଠି ସାର୍ ଆମର ଆଜି ଆମର SHG ମା ମାନେ ଅଛନ୍ତି, ଆମର PVTG beneficiary ମାନେ ଅଛନ୍ତି, ଯେଉଁମାନଙ୍କୁ ଆପଣଙ୍କ ଦ୍ୱାରା IGAରୁ କିଛି ସପୋର୍ଟ ଦିଆଯାଇଛି, ସେଇଟା ସେମାନେ ଆସିଛନ୍ତି। ଆଉ SHG ମା ମାନଙ୍କୁ PF loan ଆକାରରେ କିଛି ଦିଆଯାଇଛି, ସେ ବାବଦରେ ସେମାନେ ଆସିଛନ୍ତି। ତ ତେଣୁକରି ସାର୍ଙ୍କୁ ମୁଁ ଅନୁରୋଧ କରିବି, ମା ମାନଙ୍କୁ ଆଉ ଭାଇମାନଙ୍କୁ କିଛି ଆପଣଙ୍କର ଇଏ କରିବେ।
ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।